ସରକାର କେବଳ ପିୟୁସି ଯାଞ୍ଚ କରନ୍ତୁ, ପ୍ରଦୂଷଣ ରୋକିବା ପାଇଁ ଅଧିକ ଗୁରୁତ୍ୱ ଦେବାକୁ ଦାବି କରିଛି ବିଜେଡି। ବିଜେଡି ବିଧାୟକ ସାରଦା ଜେନା କହିଛନ୍ତି, ପ୍ରଦୂଷଣ ସାର୍ଟିଫିକେଟ ପାଇଁ ସାଧାରଣ ଲୋକଙ୍କୁ ସମୟ ଦେବା ସହ ସୁବ୍ୟବସ୍ଥିତ କରନ୍ତୁ ସରକାର। ଶିଳ୍ପ, ବେଆଇନ କ୍ରସର, ପଥର ଖନନ ଦ୍ୱାରା ରାଜ୍ୟରେ ହେଉଥିବା ପ୍ରଦୂଷଣ ବଢୁଛି, ତାକୁ ରୋକିବା ଲାଗି ସରକାର ପଦକ୍ଷେପ ନିଅନ୍ତୁ। ଦିଲ୍ଲୀର ସ୍ଥିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଦୂଷଣ ବଢ଼ିବା ଉଦ୍ବେଗର ବିଷୟ ବୋଲି କହିଛି ବିଜେଡି। ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ବିଜେଡି ଦାବି କରିଛି। ସେହିପରି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ସରକାର ଇଭି କମ୍ପାନୀ ସହ ବଡ଼ ଡିଲ୍ କରିଥିବାରୁ ପ୍ରଦୂଷଣ ନାଁରେ ଲୋକଙ୍କୁ ହଇରାଣ କରାଯାଉଛି। ଯଦି ସାଧାରଣ ଲୋକଟିଏ ଫାଇନ୍ ଥିବାରୁ ପେଟ୍ରୋଲ ମନା, ତେବେ ଯେଉଁ ନେତାମାନଙ୍କ ନାଁରେ ଅପରାଧିକ ମାମଲା ଅଛି ସେମାନଙ୍କୁ ନିର୍ବାଚନ ଟିକେଟ୍ ଦେବାରେ କଟକଣା କରିବାର ସାହସ ଅଛି କି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ସରକାର ବର୍ତ୍ତମାନ ଏକ ମେରି ରାୟରେ ଚାଲିଛନ୍ତି ଯେ 1300 କୋଟି ଟଙ୍କା ରାଜସ୍ୱ ଆଦାୟ କରିବା ପାଇଁ ସରକାର ଫନ୍ଦି ଫିକର କରୁଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ବର୍ତ୍ତମାନ ଶୋଷଣ ଆରମ୍ଭ କରୁଛନ୍ତି। ଆପଣ ଦେଖିବେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ବର୍ତ୍ତମାନ ବିଭିନ୍ନ ରାସ୍ତାଘାଟ, ବିଭିନ୍ନ ପଲ୍ୟୁସନ୍ ସେଣ୍ଟରରେ ଲମ୍ବା ଲାଇନ୍ ଲାଗିଛି। ସରକାର ଟିକସ ଉପରେ ଟିକସ ବଢ଼େଇ ଚାଲିଛନ୍ତି, କୌଣସି ରୂପେ ଟିକସ ଆଦାୟ କରିବା ପାଇଁ ଯୋଜନା କରୁଛନ୍ତି। ଗ୍ରୀନ୍ ଟୋକନ ନଥିଲେ ତେମେ ଟାଙ୍କିରେ, ପେଟ୍ରୋଲ ପମ୍ପରେ ତେଲ ମିଳିବନି। ଇଏ କ'ଣ କହିଲ?
ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ବାହାନାରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ବାଧ୍ୟ କରିବେ। ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ କ'ଣ ହେବ ନା ପୁଣି ବିଦ୍ୟୁତ ବିଲ୍ର ଆବଶ୍ୟକତା ପଡ଼ିବ। ତ ବିଦ୍ୟୁତ ଆବଶ୍ୟକତା କିଏ ପାଇବ ଟିକସ ନା ସରକାର କିଳା ପୁତେଇ ନେବେ। ବିଭିନ୍ନ ଯୋଜନା ଅଛି। ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଆପଣ ଗଲେ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କ ଗାଡ଼ିରେ ଫାଇନ୍ ଅଛି ତାକୁ ବା ଯେଉଁ ଗାଡ଼ିରେ କେସ୍ ଅଛି ତାକୁ ଆଉ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରୁନାହାନ୍ତି, ସେ ପେଟ୍ରୋଲ ପାଇବ ନାହିଁ। ଯେଉଁମାନଙ୍କ ନାଁରେ କେସ୍ ଅଛି ତାଙ୍କୁ ବିଧାନସଭାରେ ଟିକେଟ୍ ଦେବେନି ତ? ଯଦି ସେ ଆଇନ ତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନଦୀ ଦିଆଯାଉଛି, ସେ କଥା ବି ଆସିଯାଉ। ଯେଉଁମାନେ ରାଜନୀତି କରୁଛନ୍ତି, ସବୁ ବଡ଼ ବଡ଼ ଅପରାଧ ପୃଷ୍ଠଭୂମି ତଳେ ରହି ଯେଉଁମାନଙ୍କ ନାଁରେ କେସ୍ ଅଛି ତାଙ୍କୁ ବି ସେଥିରୁ ବଞ୍ଚିତ କରାଯାଉ, ସେ ନ ପାଆନ୍ତୁ। ଗୋଟେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନିଅନ୍ତୁ, ଦେଖିବା। ବେଧଡ଼କ ବାଲି ଖାଦାନରେ ବାଲି ବି ବିକ୍ରି ଚାଲିଛି। କିଛି ଗୋଟେ ଅଙ୍କୁଶ ଅଛି କି ସରକାରଙ୍କର? କିଛି ନାହିଁ। କେବଳ କହୁଛନ୍ତି ଆଉ ମୋଟା ଅଙ୍କର କ'ଣ ବ୍ୟବସ୍ଥା ହେଇପାରିବ ତାକୁ। ଗଛ ବି କଟା ଚାଲିଛି, ଜଙ୍ଗଲ ସଫା ଚାଲିଛି।